ସ୍କୁଲ ଯାଇଛି।
ମୋ ନାଁ କ'ଣ?
ମା ସ୍କୁଲ ଯାଇଛି।
ଆଚ୍ଛା, କ'ଣ ଫିଲ୍ମଟା? ଫିଲ୍ମ ନାଁ କ'ଣ?
ସପନ କିଏ।
ଆଚ୍ଛା, କିଏ ରୋଲ୍ କରିଛି?
ଲକତି।
କିଏ କରିଛି? ସୀମା, ଆଉ କିଏ?
ଆକି।
ଆପଣ ବୁଝିପାରୁନାହାନ୍ତି ନା ସେ କ'ଣ କହିବାକୁ ଚାହୁଁଛନ୍ତି? କେବଳ ଆପଣ କାହିଁକି, ଅନେକ ଲୋକ ବୁଝନ୍ତି ନାହିଁ ଏମାନଙ୍କର ପରିସ୍ଥିତିକୁ, କଥାବାର୍ତ୍ତାକୁ, ଆଉ ବୁଝନ୍ତି ନାହିଁ ସେ ମାକୁ ଯିଏ ଏଭଳି ଏକ ଅଦ୍ଭୁତ ପିଲାକୁ ଜନ୍ମ ଦେଇଥାଏ। ଏମାନଙ୍କୁ ଅନେକ ଲୋକ ଅନେକ କଥା କୁହନ୍ତି। କିଏ କୁହେ ୟାଙ୍କୁ ବିକଳାଙ୍ଗ ତ କିଏ କୁହେ ପାଗଳ। ଥରେ ଭାବନ୍ତୁ କେମିତି ଲାଗୁଥିବ ସେ ମାକୁ ଯିଏ 9 ମାସ କୋଳରେ ଧରି ଏଭଳି ପିଲାକୁ ଜନ୍ମ ଦେଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପିଲାଙ୍କ ଶତ୍ରୁ ଦୁନିଆ ନୁହଁ, ଖୋଦ୍ ତାଙ୍କ ଘର ଲୋକ ହୋଇଥାନ୍ତି। ଏଭଳି ପିଲା ଫରେନ୍ କଣ୍ଟ୍ରିରେ ତ ବହୁତ ଦେଖିବାକୁ ମିଳନ୍ତି, କିନ୍ତୁ ଓଡ଼ିଶାରେ ଏବଂ ଭାରତରେ ବହୁତ କମ୍ ଦେଖିବାକୁ ମିଳନ୍ତି। ଏଭଳି ପିଲାଙ୍କ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରି ବନାଯାଇଛି ଚଳଚ୍ଚିତ୍ର ସପନଟିଏ, ଯାହାକୁ ବଲିଉଡ ତାରକା ଅମିତାଭ ବଚ୍ଚନ ମଧ୍ୟ ପ୍ରଶଂସା କରିଛନ୍ତି। ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଡାଉନ୍ ସିଣ୍ଡ୍ରୋମ୍ ପିଲାମାନଙ୍କ ଉପରେ ବନାଯାଇଛି, ଯାହାକୁ ଦେଖିଲେ ଆପଣ ବାଧ୍ୟ ହୋଇଯିବେ କହିବାକୁ, ଏଭଳି ପିଲା ଅଭିଶାପ ନୁହଁ ବରଂ ଆଶୀର୍ବାଦ।
ଫିଲ୍ମଟି ପ୍ରଥମ ଥର ପାଇଁ ଦିବ୍ୟାଙ୍ଗଙ୍କ ଉପରେ ହେଇଛି। ଆଜି ପର୍ଯ୍ୟନ୍ତ ଏଇ ଜିନିଷ ହେଇନଥିଲା। କାଷ୍ଟ ଯେଉଁମାନେ, ସେମାନେ ହିଁ ସ୍ପେଶାଲ ଆବଲ୍ ଚିଲଡ୍ରେନ୍। ତ ଫିଲ୍ମ ନାଁ ଅଛି ସପନଟିଏ। ତାର ମାନେ ମୋଟୋ ଥିଲା, ଯଦି ଏମିତି ପିଲାଟି ଜନ୍ମ ହେଇଯାଉଛି ଆମ ଘରେ, ଆମେ ତା ମାଆକୁ ହତାଦର କରିବାନି, ପିଲାଟିକୁ ହତାଦର କରିବାନି। ମାଟିର ସ୍ୱପ୍ନ କ'ଣ, ପିଲାଟିର ସ୍ୱପ୍ନ କ'ଣ, ତାକୁ ବୁଝିକିରି ତାକୁ ଆଗକୁ ବଢ଼ାଇବା।
ବହୁତ ଟଫ୍ ଜର୍ଣ୍ଣି ଥିଲା ଫ୍ରମ୍ ଷ୍ଟାର୍ଟିଂ ଟିଲ୍ ଏଣ୍ଡ, ଏବେ ରିଲିଜ୍ ଟାଇମ୍ ପର୍ଯ୍ୟନ୍ତ। ତାହେଲେ the movie is all about କି କେମିତି like boy with special needs, ତାକୁ କେମିତି ଆଉଟକାଷ୍ଟ ବି କରାଯାଏ ବହୁତ ବହୁତ ଜାଗାରେ, ଲାଇକ୍ ଭିଲେଜ୍ ଏରିଆଜରେ ଏଭ୍ରିଥିଙ୍ଗ। ତାହେଲେ ସେଇ ଷ୍ଟେରିଓଟିପିକାଲ ଜିନିଷକୁ ନେଇକି ଦେନ୍ ହାଉ ଯେତେବେଳେ ସେ ଯେମିତିକି ସିଟିରେ ଯେତେବେଳେ ଆସେ, କେମିତି ଚ୍ୟାଲେଞ୍ଜେସ୍ ସେ ଫେସ୍ କରେ, ସ୍କୁଲରେ ଆସିକି like how he excels in everything, ତାହେଲେ ସେଇ ସବୁ ଉପରେ ବେସ୍ଡ ଅଛି ଆଉ ସେ କେମିତି ଓଭରକମ୍ କରେ ସେ ଜିନିଷକୁ ନେଇକି, and that's all it's based about.
ଏଇ ଫିଲ୍ମରେ ଦେଖାହେଇଛି ଗୋଟେ ସ୍ପେଶାଲ ଚାଇଲ୍ଡକୁ ଯଦି ଆମେ ଆଗକୁ ବଢ଼େଇ ନେବା, ତାହେଲେ ସେ କେତେ ଆଗକୁ ଯାଇପାରିବ। ଏଇ ମୁଭିଟା ଦେଖିଲେ ସମସ୍ତେ ଜାଣିପାରିବେ ଯେ ଏଇ ମୁଭିରେ ବହୁତ ଗୁଡ଼ାଏ ଗୀତ ଅଛି, ପୁଣି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଗୀତ ଅଛି, ନାଚ ଅଛି, ଆଉ ବହୁତ ସୁନ୍ଦର କାହାଣୀ ମଧ୍ୟ ଅଛି। ତାକି ମା ମାନେ ଚେଞ୍ଜ ହେବେ, ପ୍ରତ୍ୟେକ ସୋସାଇଟିରେ ଲୋକମାନେ ଚେଞ୍ଜ ହେବେ, ପ୍ରତ୍ୟେକ ପ୍ୟାରେଣ୍ଟସ୍ ଫ୍ୟାମିଲି ଯେଉଁ ପ୍ରକାର ଇଲ୍ ଟ୍ରିଟ୍ କରନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ମୁଭିଟା ଦେଖିବେ।
ଆଉ ଆମରି ସ୍କୁଲର ପିଲାଙ୍କୁ ନେଇକିନି କରାଯାଇଛି। ଇଏ ହେଉଛି ବବଲୁ, ଆ ନାଁ ହେଉଛି ବିଶାଲ, ଡାକ ନାଁ ବିଶାଲ। ଇଏ ମୁଭିରେ ହେଇଛି ଜୁନିୟର ବବଲୁ, ଯେଉଁଟାକି ଜୁନିୟର ବବଲୁର ଯେଉଁ ପୁରା ରିଏଲ୍ ଆକ୍ଟିଂଟା ହେଉଛି, କିଛି ରିଲ୍ ନାହିଁ, କିଛି ଏଡ଼ିଟିଂ ନାହିଁ, ରିଏଲ୍ ଆକ୍ଟ। ଗୋଟେ ପିଲାଟା ଯେତେବେଳେ ଫ୍ୟାମିଲିରେ ଜନ୍ମ ହେଉଛି, ତାକୁ ମା ମନର ବେଦନାଟା ଏଇଥିରେ ପରିପ୍ରକାଶ ହେଇଛି। ଏଇ ମୁଭିରେ ଆର ନିଜର ଅରିଜିନାଲ ମା ବି ରୋଲ୍ ବି କରିଛନ୍ତି ସେଇଥିରେ। ସେ ଯେଉଁ ଦୁଃଖ, ମନ ଭିତରେ ଯେଉଁ ଦୁଃଖଟା ତାକୁ, ସେଇଟା ହେଉଛି ଆଖିରେ ସମସ୍ତଙ୍କର ଲୁହ ଆସିଯିବ।
ମୁଁ ଏଇ ପିଲାମାନଙ୍କୁ ଯେତେବେଳେ ଦେଖିଲି, ମୁଁ କହିଲି ଏମାନଙ୍କୁ ଗୋଟେ ଗୁନ୍ଥି ଦେବା। କେମିତି ଗୁନ୍ଥିବା? ମୋତେ ବାସ୍ତବତା ଦରକାର। ମୋ ନିଜର କଳ୍ପନାରେ ମୁଁ ଆଙ୍କିଲି କ'ଣ କରାଯାଇପାରେ ଏବଂ ତାପରେ ଆମେ ସେମାନଙ୍କ ମାଆମାନଙ୍କୁ ମୁଁ ଡାକିଲି। ମୁଁ କହିଲି, ତମେ ମୋତେ କୁହ। ଡାକିଲି, ସେମାନଙ୍କ କଥା ମୁଁ ଶୁଣିଲି। ମୁଁ କହିଲି, ତୁମେ ମୋତେ କଥା କୁହ, ମୁଁ ତାକୁ ଫୁଟେଇବି। ଏଇଆ ହିଁ ହେଇଥିଲା ସପନଟିଏ। ସେଠି ସମସ୍ତଙ୍କର ସ୍ୱପ୍ନ ଅଛି, ମୋର ବି ସ୍ୱପ୍ନ ଅଛି ଲେଖିକା ଭାବରେ, ନିର୍ଦ୍ଦେଶିକା ଭାବରେ ମିଲନ ମ୍ୟାଡ଼ାମଙ୍କର ସ୍ୱପ୍ନ ଅଛି, ସବୁ ମାଆମାନଙ୍କର ସ୍ୱପ୍ନ ଅଛି, ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କର ବି ସ୍ୱପ୍ନ ଅଛି। ସବୁ ସ୍ୱପ୍ନକୁ ନେଇକି ଆମେ କଲୁ ସପନଟିଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।